ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ପିଙ୍କି ହାତ ବର୍ଷାକୁ। ଚାଲନ୍ତୁ ଦେଖିବା ଆଜିର ରେସିପି। ରେସିପିଟି ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଚାଲନ୍ତୁ ଦେଖିବା ଆଜିର ରେସିପି।
ଆଜି ମୁଁ ବନେଇବି କୋବି ମଟର ମସଲା। ସେଥିପାଇଁ ମୁଁ କୋବିକୁ ନେଇଛି ଆଉ ମଟର ଛୁଇଁ ଆଉ କ୍ୟାପ୍ସିକମ୍ ନେଇଛି। ଆଉ ମସଲାରେ ନେଇଛି ଗୋଟେ ପିଆଜ, 4ଟି କୋଲା ରସୁଣ, ଅଳ୍ପ କିଛି ଅଦା, 1 ଇଞ୍ଚ ପାଖାପାଖି ଅଦା, ଗୋଟେ ଟମାଟୋ ନେଇଛି, 2ଟି କଞ୍ଚା ଲଙ୍କା ନେଇଛି, ଅଳ୍ପ କିଛି ଧନିଆ ପତ୍ର। ଚାଲନ୍ତୁ, କୋବି ମଟର ମସଲା ପାଇଁ ମୁଁ ମସଲାଟା ଆଗେ ଗ୍ରାଇଣ୍ଡିଙ୍ଗ କରିନେଉଛି। ମିକ୍ସି ଜାର୍ରେ ଏ ମସଲାଟାକୁ ଫାଇନ୍ ପେଷ୍ଟ ବନେଇ ନେଉଛି। ହେଇଗଲାଣି ମୋ ମସଲା। ସେଇ ଜାର୍ରେ ମୁଁ ଏବେ ଟମାଟୋଟାକୁ ବି ଭଲ ଭାବରେ ପେଷ୍ଟ ବନେଇ ନେଉଛି। ଟମାଟୋ ପେଷ୍ଟ ମୋର ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଏବେ ମସଲା ବନେଇବା। କରେଇ ଗରମ ହେଇଗଲାଣି। ମୁଁ କୋବିକୁ ଭାଜିବା ପାଇଁ ଅଳ୍ପ ଟିକେ ତେଲ ଦେଲି। ଆପଣ ଚାହିଁଲେ କୋବିକୁ ଛାଣି ପାରିବେ। ଏବେ କୋବି ଗୁଡ଼ା ଦେଇଦେଉଛି, ଅଳ୍ପ କିଛି ଲୁଣ ଦେଉଛି। ଜଷ୍ଟ କୋବିକୁ ଟିକେ ଅଳ୍ପ ଅଳ୍ପ ଭାଜିବା। ଟିକେ ଢାଙ୍କି ଦେଉଛି କିଛି ସମୟ ପାଇଁ, ଟିକେ ସିଝିଯିବ। ଚାଲନ୍ତୁ ଦେଖିବା କୋବି ଗୋଟେ ପଟ ହେଲାଣି କି। କୋବି ଟିକେ ଭାଜି ହେଇଯାଇଛି, ଆଉ ଟିକେ ଭାଜିବା ଆଉ ଗୋଟେ ପଟ। ଏବେ ଆଉ ଟିକେ ଢାଙ୍କା ଦେଇଦେଉଛି। ଆଉ ଗୋଟେ ମିନିଟ୍ ପରେ ଦେଖିବା। ଏବେ ଦେଖିବା କୋବି ହେଲାଣି କି। କୋବିକୁ ଆମେ ଅଳ୍ପ ଫ୍ରାଏ ଟାଇପ୍ର କଲେ। କୋବି ଗୁଡ଼ାକୁ ମୁଁ କାଢ଼ି ନେଉଛି ଏବେ। ଆପଣ ଚାହିଁଲେ କୋବିକୁ ଛାଣିକି ବି ନେଇପାରିବେ, ଆହୁରି ଭଲ ଲାଗିବ ଯଦି ତେଲ ବେଶୀ ଖାଉଥିବେ। ମୁଁ ଅଳ୍ପ ତେଲରେ ଖାଲି କୋବି ଗୁଡ଼ାକୁ ଟିକେ ଭାଜି ନେଲି। ଏବେ ସେଇ କରେଇରେ ମୁଁ କିଛି ତେଲ ଦେଇଦେଉଛି। ମୁଁ 4 ଚାମଚ ତେଲ ଦେଇଛି। ମୁଁ ଏଠି ରିଫାଇନ୍ ଅଏଲ୍ ନେଇଛି, ଆପଣ ଚାହିଁଲେ ସୋରିଷ ତେଲରେ ବି ବନେଇ ପାରିବେ। 2ଟି ତେଜପତ୍ର ନେଉଛି, ଗୋଟେ ଛୋଟ ଚାମଚ ଜିରା ନେଉଛି, ଆଉ କିଛି ଡାଲଚିନିକି ମୁଁ ଟିକେ ଛେଚିକି ନେଇଛି। ଏବେ ଟିକେ ଭାଜି ନେବା। ବେଶୀ ଭାଜିବେନି, ପୋଡ଼ିଯିବ। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ରଖିଛି। ଏବେ ସେଇଟାରେ ହଳଦୀ ଗୁଣ୍ଡ ଦେଇଦେବା। ଲଙ୍କା ଗୁଣ୍ଡ ଦେଇଦେଉଛି, ଆପଣ ରାଗ ଦେଖିକି ଦେବେ। ଏବେ ଅଦା ରସୁଣ ପିଆଜର ପେଷ୍ଟକୁ ଏଡ଼୍ କରିଦେଲି। ଏବେ ଟିକେ ଭଲ ଭାବରେ ଭାଜି ନେବା। ଅଦା ରସୁଣ ପେଷ୍ଟକୁ ଭଲ ଭାବରେ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଟିକେ ଟିକେ ଭାଜିବା। ମଝିରେ ମଝିରେ ଭାଜିବେ, ନହେଲେ ଲାଗିଯିବ।
ଅଦା ରସୁଣ ପେଷ୍ଟ ମୋର ଭଲ ଭାବରେ ହେଇଗଲାଣି, ତେଲ ଚାରିପାଖେ ରିଲିଜ୍ ହେଇଯାଇଛି। ଏବେ ମୁଁ ଟମାଟୋକୁ ଯେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ତାକୁ ମୁଁ ଦେଇଦେଉଛି। ମୁଁ ଗୋଟେ ଟମାଟୋ ନେଇଛି, ତାକୁ ବି ଭଲ ଭାବରେ ଅଳ୍ପ ସମୟ ପାଇଁ କଷି ନେବା। ଅଦା ରସୁଣ ଟମାଟୋ ଭଲ ଭାବରେ କଷିଯିବା ଦରକାର। ସେ ମସଲା ପାଣି ଟିକେ ଅଛି, ମୁଁ ସେଟାକୁ ବି ଆଡ଼୍ କରିଦେଉଛି, ଯେହେତୁ ପାଣିରେ ମସଲା ଭଲ ଭାବରେ ଫୁଟିଯିବ। ଭଲ ଭାବରେ ଟିକେ କଷି ନେବା। ଏବେ ମୁଁ ଧଣିଆ ଗୁଣ୍ଡ 2 ଚାମଚ ଦେଉଛି, ଆଉ କିଛି କସ୍ତୁରୀ ମେଥି ଦେବି। କସ୍ତୁରୀ ମେଥିର ବାସ୍ନାଟା ବହୁତ ଭଲ ଲାଗେ। ଏବେ ମୁଁ ମଟର ଚୁଇଁ ବା ଗ୍ରୀନ୍ ମଟର କହୁଛନ୍ତି, ଗ୍ରୀନ୍ ମଟର ଆଉ କ୍ୟାପ୍ସିକମ୍କୁ ଦେଇଦେଲି। ଇଏ ଭଲ ଭାବରେ ମସଲା ସାଙ୍ଗରେ ସିଝି ବି ଯିବ, ମସଲା ବି ଭଲ ଭାବରେ କଷି ହେଇଯିବ। ଟିକେ ଢାଙ୍କା ଦେଇଦେଉଛି 1-2 ମିନିଟ୍ ପାଇଁ। ଏବେ ଖୋଲିକି ଦେଖିବା, ମସଲା ଭଲ ଭାବରେ ହେଇଗଲାଣି। ମସଲା ଯେତେ ଭଲ କଷା ହେବ ସେତେ ତରକାରୀଟା ଆମର ବହୁତ ଭଲ ଟେଷ୍ଟ ହେବ। ଆଉ ଟିକେ ଢାଙ୍କି ଦେଉଛି, ଆଉ ଟିକେ ହେବ। ମସଲା ପୁରା ଭଲ ଭାବରେ ହେଇଗଲାଣି, ଚାରିପାଖେ ତେଲ ବି ବାହାରି ଆସିଲାଣି। ଏବେ ଆମେ କୋବିକୁ ଯେ ଭାଜିକି ରଖିଥିଲେ ତାକୁ ଆମେ ଦେଇଦେବା। 2ଟି କଞ୍ଚା ଲଙ୍କା ବି ମୁଁ ଦେଇଛି। ଏବେ ଟିକେ କୋବି, କଞ୍ଚା ଲଙ୍କା, ମସଲା, ମଟର ଛୁଇଁ, କ୍ୟାପ୍ସିକମ୍ ଭଲ ଭାବରେ ଆମେ ଟିକେ କଷି ନେବା। ଏବେ ମୁଁ ଅଳ୍ପ ସମୟ ପାଇଁ ଢାଙ୍କି ଦେଉଛି। ଚାଲନ୍ତୁ ଦେଖିବା ହେଲାଣି କି ନାହିଁ। ଆମ ମସଲା କୋବି ଫୋବି ସବୁ ଭଲ ଭାବରେ କଷିଗଲାଣି। ଏବେ ମୁଁ 2 କପ୍ ପାଖାପାଖି ପାଣି ଦେଇଦେଉଛି, ଯେହେତୁ ମସଲାଟା ଭଲ ଫୁଟିବ, କୋବି ବି ଆମର ଆଉ ଅଳ୍ପ ଟିକେ ସିଝିଯିବ। ଆଉ ଟିକେ ଢାଙ୍କି ଦେଉଛି, କୋବି ଏକା ଭଲ ଭାବରେ ସିଝିଯିବ। ଚାଲନ୍ତୁ ଦେଖିବା ହେଲାଣି କି। କୋବି ମସଲା ସବୁ ଭଲ ଭାବରେ ହେଇଗଲାଣି, ଫୁଟୁଛି। ଆଉ ଟିକେ ଝୋଳ ମରିବ, ଯେହେତୁ ଆମେ କୋବି ମସଲା ବନାଉଛେ ତ ଅଳ୍ପ ଗ୍ରେଭି ଟାଇପ୍ର ରହିବ, ଭଲ ଲାଗିବ। କ୍ୟାପ୍ସିକମ୍ ସିଝିଗଲାଣି। କୋବି ବି ସିଝିଗଲାଣି ଆମର। ମୁଁ ଆଉ ଢାଙ୍କି ନଥିଲି, ସେମିତି ଆଉ 1 ମିନିଟ୍ ଫୁଟେଇକି ଏବେ ଧନିଆ ପତ୍ର ଆଉ କିଛି ଗରମ ମସଲା ମୁଁ ଆଡ଼୍ କରିଦେଲି।
ରେସିପିଟି ଥରେ ଟ୍ରାଏ କରିବେ, କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ରେସିପିଟି ପରଟା ପୁରୀ ସାଙ୍ଗରେ ଖାଇଲେ ବହୁତ ଭଲ ଲାଗିବ। ମୁଁ ସିମ୍ପଲ୍ ୱେରେ ବନେଇଛି, ଆପଣ ଥରେ ନିଶ୍ଚିତ ଟ୍ରାଏ କରିବେ। ହେଲାଣି, ଝୋଳ ସବୁ ମୋର ମରିଗଲାଣି। ମୁଁ ପାଣି ଦେଇଥିଲି, ତାପରେ ମୁଁ ଲୁଣ ଏଡ଼୍ କରିଥିଲି, ସେଇଟା ସ୍କିପ୍ ହେଇଯାଇଛି ଭିଡ଼ିଓଟା। ହେଇଗଲାଣି, ଚାଲନ୍ତୁ ଏହାକୁ ସର୍ଭ କରିବା।
ପ୍ରସ୍ତୁତ ହେଇଗଲା କୋବି ମଟର ମସଲା। ଏ ରେସିପିକୁ ଥରେ ଟ୍ରାଏ କରିବେ, କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ରେସିପିଟି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ପିଙ୍କି ହାତ ବର୍ଷାକୁ ସବସ୍କ୍ରାଇବ୍ କରିନେବେ। ଆକୁ ରୁଟି, ପରଟା, ପୁରୀ ସାଙ୍ଗରେ ଖାଇଲେ ବହୁତ ଭଲ ଲାଗିବ। ତାହେଲେ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାହେବ ନୂଆ ରେସିପି ସହ।